ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାକୁ ଆଳୁ ଦିଅ, ମମତାଙ୍କୁ ଆଳୁ ପାଇଁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଆଳୁ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ଗତକାଲି ଟେଲିଫୋନ୍ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରି ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନୁରୋଧ କରିଛନ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 2, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। ହୀରାକୁଦ ନଦୀ ବନ୍ଧ ଯୋଜନାରେ ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। ବିସ୍ଥାପିତଙ୍କୁ 10 ଡିସିମିଲ ଲେଖାଏଁ ଜମି ଦିଆଯିବ ବୋଲି ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ଡିସେମ୍ବର 31 ସୁଦ୍ଧା ବିସ୍ଥାପିତଙ୍କୁ ଜମି ଦେବାକୁ କୁହାଯାଇଛି। ଏବେ ସୁଦ୍ଧା 4400 କ୍ଷତିଗ୍ରସ୍ତ ପରିବାରକୁ ପଟ୍ଟା ଦିଆଯାଇଥିବା ସେ କହିଛନ୍ତି। ହୀରାକୁଦ ବନ୍ଧ ଦ୍ୱାରା ବିସ୍ଥାପିତ ହୋଇଥିବା ଲୋକଙ୍କୁ 70 ବର୍ଷ ତଳେ ଡିସି ପଟ୍ଟା ଦିଆଯାଇଥିଲା। ସେହି ପଟ୍ଟା କିନ୍ତୁ ଏବେ କୌଣସି କାମର ନୁହେଁ। ଯେଉଁମାନଙ୍କୁ ଡିସି ପଟ୍ଟା ମିଳିଛି, ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ। ଝାରସୁଗୁଡ଼ା ଜିଲ୍ଲାର ଡିସି ପଟ୍ଟା ପାଇଥିବା ଲୋକଙ୍କ ମଧ୍ୟରୁ କେବଳ 4200 ଜଣଙ୍କୁ ସ୍ଥାୟୀ ପଟ୍ଟା ମିଳିଛି। ତଥାପି ଆହୁରି ଅନେକ ବାକି ରହିଛନ୍ତି। ସମ୍ବଲପୁର, ବରଗଡ଼ ଜିଲ୍ଲାରେ ବି ସେହିଭଳି ବହୁ ହିତାଧିକାରୀ ରହିଛନ୍ତି। ହୀରାକୁଦ ଜଳଭଣ୍ଡାରର 632 ଫୁଟ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇଥିଲା। ହୀରାକୁଦ ଜଳଭଣ୍ଡାର ଜଳସ୍ତର 630 ଫୁଟ ପର୍ଯ୍ୟନ୍ତ ରହୁଛି। 630ରୁ 632 ମଧ୍ୟରେ ବହୁ ବିସ୍ଥାପିତ ପରିବାର ଚାଷବାସ କରି ପେଟ ପୋଷୁଛନ୍ତି। ନମ୍ବର 3, ଭଦ୍ରକ ଜିଲ୍ଲା ଉପକୂଳରେ ହାଇ ଆଲର୍ଟ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ 6 ଜଣ ଅଟକ। ଗତକାଲି ବାସୁଦେବପୁରରେ 6 ଜଣ ଅଜଣା ବ୍ୟକ୍ତି ଅଟୋରେ ଯାଉଥିବା ବେଳେ ସ୍ଥାନୀୟ ଲୋକେ ବାଂଲାଦେଶୀ ସନ୍ଦେହରେ ସେମାନଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଗତକାଲି ସକାଳେ ବାସୁଦେବପୁର ସହରର ହାଇସ୍କୁଲ ଛକ ନିକଟରେ ଏକ ଅଟୋରେ 6 ଜଣ ଯାଉଥିବା ସମୟରେ ବାଂଲାଦେଶୀ ସନ୍ଦେହରେ ସ୍ଥାନୀୟ ଲୋକମାନେ ଅଟକାଇଥିଲେ ଏବଂ ସେମାନଙ୍କର ପରିଚୟ ଦେଖାଇବାକୁ କହିଥିଲେ। କିନ୍ତୁ ସେମାନଙ୍କ ପରିଚୟ ଠିକ୍ ଭାବରେ ଦେଇ ନ ପାରିବାରୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ପରେ ସ୍ଥାନୀୟ ଲୋକେ ଆଣିଥିବା ଡ୍ରାଇଭରକୁ ମାଡ଼ ମାରିବା ସହ ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଥାନାକୁ ନେଇ ପଚରାଉଚରା କରିଥିବାର ଜଣାପଡ଼ିଛି। ବାଂଲାଦେଶରେ ଆରମ୍ଭ ହୋଇଥିବା ରାଜନୈତିକ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହିତ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଥିବା 480 କିଲୋମିଟର ଉପକୂଳ ମଧ୍ୟରୁ ଭଦ୍ରକ ଜିଲ୍ଲାରେ ପ୍ରାୟ 45 କିଲୋମିଟର ପରିବ୍ୟାପ୍ତ ସୁଦୀର୍ଘ ଉପକୂଳ ରହିଛି, ଯେଉଁ ବାଟ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଉପକୂଳରେ ହାଇ ଆଲର୍ଟ ଜାରି କରିବା ସହିତ ଉପକୂଳ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ନମ୍ବର 4, ପ୍ୟାରିସରେ ଭାରତର ଯାତ୍ରା ସମାପ୍ତ, ବିନା ସ୍ୱର୍ଣ୍ଣରେ ଫିକା ରହିଲା ଅଭିଯାନ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତୀୟ ଦଳର ଅଭିଯାନ 6 ପଦକ ସହ ସମାପ୍ତ ହୋଇଛି। ଏଥିରେ ଗୋଟିଏ ରୌପ୍ୟ ଓ 5 କାଂସ୍ୟ ପଦକ ସାମିଲ। ନିରାଶର କଥା, 14 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ମହାକୁମ୍ଭରେ ଭାରତ ଗୋଟିଏ ବି ସ୍ୱର୍ଣ୍ଣ ପଦକ ଜିତିପାରିଲାନି, ଯଦ୍ୱାରା ପୋଡିୟମରେ ଭାରତୀୟ ଜାତୀୟ ସଙ୍ଗୀତ ଗାନ ହୋଇପାରିଲା ନାହିଁ। ଭାରତ ପକ୍ଷରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଆଥଲେଟ୍ ହେଉଛନ୍ତି ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଏଥର ଭାରତ ପକ୍ଷରୁ ଏକମାତ୍ର ରୌପ୍ୟ ପଦକ ଜିତିଛନ୍ତି। ଏହା ବ୍ୟତୀତ ସୁଟିଂ, ହକି ଓ କୁସ୍ତିରେ ଭାରତ 5 କାଂସ୍ୟ ପଦକ ଜିତିଛନ୍ତି। ଏହି 6 ପଦକ ସହ ଭାରତ ପଦକ ତାଲିକାରେ ବର୍ତ୍ତମାନ 71ତମ ସ୍ଥାନରେ ରହିଛି। ଟୋକିଓ ତୁଳନାରେ ଭାରତର ପ୍ରଦର୍ଶନ ଏଥର ନିରାଶଜନକ ରହିଛି। ଗତଥର ଭାରତ ମୋଟ 7 ପଦକ ଜିତିଥିଲା। ଏଥିରୁ ନୀରଜ ଚୋପ୍ରା ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଟୋକିଓ ଅଲିମ୍ପିକ୍ସର ପଦକ ତାଲିକାରେ ଭାରତ 48ତମ ସ୍ଥାନରେ ଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ମୋଟ 117 ଜଣିଆ ଆଥଲେଟ୍ ସହ ମଇଦାନକୁ ଓହ୍ଲାଇଥିଲା। ଏଥିରୁ ମାତ୍ର 6 ପଦକ ମିଳିବା ବହୁତ ଚିନ୍ତାର ବିଷୟ। ନମ୍ବର 5, 109 ଭେରାଇଟିର 61ଟି ଶସ୍ୟ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। କୃଷକ ଓ ବୈଜ୍ଞାନିକଙ୍କ ସହ ଆଲୋଚନା କଲେ ମୋଦି। ଚାଷୀଙ୍କ ସହ କ୍ଷେତରେ ବୁଲିବା ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସେପଟେ ଦିଲ୍ଲୀରେ ଭାରତ କୃଷି ଗବେଷଣା ବିଶ୍ୱବିଦ୍ୟାଳୟରେ ଅଧିକ ଉତ୍ପାଦିତ ହେଉଥିବା 109 ପ୍ରକାରର ଫସଲର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବିହନ ଜଳବାୟୁ ଅନୁକୂଳ ଏବଂ ଜୈବ ସଶକ୍ତ। ଏହି କିସମର ବିହନ କୃଷକଙ୍କୁ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ ଦେବା ସହିତ ପର୍ଯ୍ୟାବରଣ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ ବୋଲି କହିଛନ୍ତି।
ପ୍ରଧାନମନ୍ତ୍ରୀ। ଫସଲରେ ଏହି ଉନ୍ନତ କିସମ ବିହନର ମହତ୍ତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଲୋକେ ଏବେ ପୁଷ୍ଟିକର ଖାଦ୍ୟ ଆଡ଼କୁ ଢଳୁଛନ୍ତି। ପ୍ରାକୃତିକ ପଦ୍ଧତି ଏବଂ ଜୈବିକ ପଦ୍ଧତିର ଚାଷକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜୈବିକ ଚାଷରେ ଉତ୍ପାଦନ ହେଉଥିବା ଖାଦ୍ୟ ପଦାର୍ଥକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ତେଣୁ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା 109 ଭେରାଇଟିର 61ଟି ଶସ୍ୟ ମଧ୍ୟରେ 34ଟି କ୍ଷେତ ଫସଲ ଏବଂ 27ଟି ଉଦ୍ୟାନ କୃଷି ଫସଲ ଅନ୍ତର୍ଭୁକ୍ତ। ନମ୍ବର 6, ମୌସୁମୀର ପ୍ରଭାବରେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷିବ, ସତର୍କ ସୂଚନା ଜାରି। ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଗତ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ତୁଳନାରେ 8% କମ୍ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗର ଗାଙ୍ଗେୟ ହିମାଚଳ ଅଞ୍ଚଳ, ସିକିମ୍, ଓଡ଼ିଶା, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, କୋଙ୍କଣ, ଗୋଆ, ମଧ୍ୟ ମହାରାଷ୍ଟ୍ର, ଗୁଜରାଟର ଭିନ୍ନ ଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ 15 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ଓ ରାଜସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ନମ୍ବର 7, ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ପୁଣି ଜୋରଦାର ହୋଇଛି। ବିହାର ପ୍ରଦେଶ କଂଗ୍ରେସ କମିଟି ଆଜିଠାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ମନା କରିବା ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏହା ଘୋଷଣା କରି କଂଗ୍ରେସ ବିହାର ୟୁନିଟ୍ ମୁଖ୍ୟ ଅଖିଳେଶ ପ୍ରସାଦ ସିଂ କହିଛନ୍ତି, ବିହାରକୁ କେନ୍ଦ୍ର ଦ୍ୱାରା ବିଶେଷ ମାନ୍ୟତା ନ ଦେବା ରାଜ୍ୟ ପାଇଁ ଏକ ଅନ୍ୟାୟ। ବିହାର ପ୍ରତି କେନ୍ଦ୍ରର ଏହି ବୈମାତୃକ ଭାବକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ବିହାରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାଖ୍ୟାନ କରିବା ବିରୋଧରେ ଆଜିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିବାକୁ ବିପିସିସି ନିଷ୍ପତ୍ତି ନେଇଛି। ସେ କହିଛନ୍ତି, ଆଜି ଏବଂ ଆସନ୍ତାକାଲି କଂଗ୍ରେସ କର୍ମୀମାନେ ବିହାରକୁ ସ୍ୱତନ୍ତ୍ର ମାନ୍ୟତା ନ ଦେବା ବିରୋଧରେ ବ୍ଲକ ମୁଖ୍ୟାଳୟ ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ବାହାରେ ଧର୍ମଘଟରେ ବସିବେ। ସିଂ କହିଛନ୍ତି, ଅଗଷ୍ଟ 14 ପରେ ରାଜ୍ୟ କଂଗ୍ରେସ ଏହାର ଆଗାମୀ ରାଜ୍ୟବ୍ୟାପୀ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରିବ ବୋଲି କେନ୍ଦ୍ର ସ୍ପଷ୍ଟ କରିଛି। ଅଖିଳେଶ ପ୍ରସାଦ କହିଛନ୍ତି, ବିହାର ହେଉଛି ଦେଶର ସବୁଠାରୁ ଗରିବ ରାଜ୍ୟ। ବିହାର ହେଉଛି ସବୁଠାରୁ ଯୋଗ୍ୟ ରାଜ୍ୟ, ଯାହା ଏହାର ସାମଗ୍ରିକ ବିକାଶ ପାଇଁ ସ୍ୱତନ୍ତ୍ର ମାନ୍ୟତା ଆବଶ୍ୟକ କରେ। ନମ୍ବର 8, ମଧ୍ୟପ୍ରଦେଶରେ ପରୀକ୍ଷା ବେଳେ ବିମାନ ଦୁର୍ଘଟଣା, ଦୁଇ ପାଇଲଟ ଆହତ। ମଧ୍ୟପ୍ରଦେଶର ଗୁନାରେ ଏକ ବିମାନ ଦୁର୍ଘଟଣା ସମ୍ପର୍କରେ ସୂଚନା ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଇଞ୍ଜିନ୍ ଫେଲ୍ ହେତୁ ଏହି ଦୁର୍ଘଟଣା ଘଟିଛି। ବିମାନରେ ଦୁଇ ଜଣ ପାଇଲଟ ଥିଲେ। ବିମାନ ଉଡ଼ାଣର ମାତ୍ର 40 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ବିମାନ ଗୁନାର ଏୟାରଷ୍ଟ୍ରିପ୍ ଅଞ୍ଚଳରେ ପଡ଼ିଛି। ଏହା ଶିବ ଏକାଡେମୀର ବିମାନ ଥିବାବେଳେ ଦୁଇ ପାଇଲଟ ପରୀକ୍ଷା ଉଡ଼ାଣ କରୁଥିଲେ। ଏହି ଘଟଣାରେ ଉଭୟ ପାଇଲଟ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଉଦ୍ଧାରକାରୀ ଦଳ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। କ୍ୟାଣ୍ଟ ପୋଲିସ ସମେତ ଶିବ ଏକାଡେମୀର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ମଧ୍ୟପ୍ରଦେଶ ପୋଲିସ କହିଛି ଯେ ଏକ ଘରୋଇ ବିମାନ କମ୍ପାନୀର ଦୁଇ ସିଟ୍ ବିଶିଷ୍ଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହାଯାଉଛି ଯେ ଏହି ବିମାନଟି ଦିନ ପ୍ରାୟ 1ରେ ଉଡ଼ାଣ କରିଥିଲା। ତେବେ ବିମାନ ଉଡ଼ାଣର 40 ମିନିଟ୍ ପରେ ଏୟାରଷ୍ଟ୍ରିପ୍ ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ପାଇଲଟଙ୍କ ମଧ୍ୟରୁ ଜଣକର ନାମ କ୍ୟାପ୍ଟେନ୍ ଭିସି ଠାକୁର ବୋଲି ଜଣାପଡ଼ିଛି। ନମ୍ବର 9, ଅଗ୍ନିବୀର ନିଯୁକ୍ତିର ବଦଳିଲା ନିୟମ, ଏବେ ହେବ ନୂଆ ପରୀକ୍ଷା। ଭାରତୀୟ ସେନା ଅଗ୍ନିପଥ ଯୋଜନାରେ ହେଉଥିବା ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ଅଗ୍ନିବୀର କ୍ଲର୍କ ଓ ଷ୍ଟୋର କିପର ପଦବୀ ନିମନ୍ତେ ଟାଇପିଂ ଟେଷ୍ଟ ଅନିବାର୍ଯ୍ୟ ହେବ। ଏହି ନୂଆ ନିୟମ 2024-25 ରିକ୍ରୁଟମେଣ୍ଟ ସେସନରୁ ଲାଗୁ ହେବ। ଏହି ପରିବର୍ତ୍ତନ ନେଇ ସେନା ଏକ ଅଧିସୂଚନା ଜାରି କରିଛି ଓ ସାରା ଦେଶର ସବୁ ସେନା ବୋର୍ଡକୁ ନୂଆ ନିୟମ ପାଳନ ନିମନ୍ତେ ନିର୍ଦ୍ଦେଶ ଦେଇଛି। ତେବେ ଟାଇପିଂ ଟେଷ୍ଟ ଷ୍ଟାଣ୍ଡାର୍ଡ ସମ୍ପର୍କରେ ସେନା ପକ୍ଷରୁ ଏପର୍ଯ୍ୟନ୍ତ ବିସ୍ତୃତ ସୂଚନା ଜାରି ହୋଇନାହିଁ। ହେଲେ ଇଂରାଜୀ ନିମନ୍ତେ 35ଟି ଶବ୍ଦ ପ୍ରତି ମିନିଟ୍ ଓ ହିନ୍ଦୀ ନିମନ୍ତେ 30 ଶବ୍ଦ ପ୍ରତି ମିନିଟ୍ ବେଗର ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଖୁବ୍ ଶୀଘ୍ର ସେନାର ଆଧିକାରିକଙ୍କ ଅଧିସୂଚନାରେ ଦିଆଯିବ। ଏହି ନୂଆ ପରିବର୍ତ୍ତନ ସମ୍ପର୍କରେ ଅଧିକ ସୂଚନା ଲାଗି ସେନା ରିକ୍ରୁଟମେଣ୍ଟ ୱେବସାଇଟ୍ joinindianarmy.nic.inରେ ଦିଆଯିବ। ନମ୍ବର 10, ଭିନେଶଙ୍କୁ ଭବ୍ୟ ସ୍ୱାଗତ ହେବା ସହ ମିଳିବ ସ୍ୱର୍ଣ୍ଣ ପଦକ।
ଷ୍ଟାର ରେସଲର ଭିନେଶ ଫୋଗଟଙ୍କ ପାଇଁ ହରିୟାଣାରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଭିନେଶ ପ୍ୟାରିସରୁ ପ୍ରତ୍ୟାବର୍ତ୍ତନ ପରେ ଏକ ବିଶାଳ ସ୍ୱାଗତ ସମାରୋହ ଅନୁଷ୍ଠିତ ହେବ। ଏହା ବ୍ୟତୀତ ତାଙ୍କୁ ସ୍ୱର୍ଣ୍ଣ ପଦକ ମଧ୍ୟ ପ୍ରଦାନ କରାଯିବ। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଅଧିକ ଓଜନ ହେତୁ ଫାଇନାଲ ପୂର୍ବରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଭିନେଶଙ୍କ ବିଷୟରେ ସର୍ବଖାପଙ୍କ ଦ୍ୱାରା ଏକ ମହାପଞ୍ଚାୟତ ଆୟୋଜନ କରାଯାଇଥିଲା। ଏହି ମହାପଞ୍ଚାୟତରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଭିନେଶ ଫୋଗଟ ଫେରିବେ, ଲୋକମାନେ ତାଙ୍କୁ ସ୍ୱାଗତ କରିବେ। ସର୍ବଖାପଙ୍କ ତରଫରୁ ଭିନେଶଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶ ଫୋଗେଟ ଏକ ଭଲ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ମ୍ୟାଚ୍ରେ ଭିନେଶ ଫୋଗଟ ଗତଥର ଅଲିମ୍ପିକ୍ସରେ ଚାରିଥର ବିଶ୍ୱ ଚାମ୍ପିୟନ ତଥା ସ୍ୱର୍ଣ୍ଣ ପଦକ ବିଜେତା ରେସଲରଙ୍କୁ ପରାସ୍ତ କରିଥିଲେ। ଏହାପରେ ଭିନେଶ କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲରେ ମଧ୍ୟ ଏକ ଶକ୍ତିଶାଳୀ ବିଜୟ ପଞ୍ଜୀକରଣ କରି ଫାଇନାଲରେ ପ୍ରବେଶ କରିଥିଲେ। ନମ୍ବର 11, ଖଣି ପାଣ୍ଠି ଦୁର୍ନୀତିର ହେବ ତଦନ୍ତ, ଖାଇଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବନ୍ଧା ହେବେ ଦୁର୍ନୀତିଗ୍ରସ୍ତ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ପାଣ୍ଠି ଦୁର୍ନୀତିର ହେବ ଖୋଳତାଡ଼। ପୂର୍ବ ସରକାର ଅମଳରେ କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ତାର ତଦନ୍ତ କରିବେ ମୋହନ ସରକାର। ଆଉ ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଖଣି ଖାଦାନ ଭରା ଅଞ୍ଚଳର ବିକାଶ ପାଇଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଅନୁଗୁଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟର ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ଟଙ୍କାରୁ ଅଧିକ ଟଙ୍କା ବାଟ ମାରଣା ହୋଇଥିବା ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ଖଣି ବିଭାଗ। ଡିଏମ୍ଏଫ୍ ଦୁର୍ନୀତିର ତଦନ୍ତ ସହ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ମନ୍ତ୍ରୀ କହିଛନ୍ତି। ଖଣି ଅଞ୍ଚଳରେ ରହୁଥିବା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ, ଉନ୍ନତମାନର ସ୍ୱାସ୍ଥ୍ୟସେବା, ଶିକ୍ଷା, ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ, ମହିଳା ଓ ଶିଶୁ ବିକାଶ, ଦକ୍ଷତା ବୃଦ୍ଧି, ପରିମଳ ଓ ବାସଗୃହ ପାଇଁ ପ୍ରାୟ 19,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ମୟୂରଭଞ୍ଜରେ 100 କୋଟି, ରାୟଗଡ଼ାରେ 26 କୋଟି ଓ କୋରାପୁଟରେ 42 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ତାହା ସ୍ପଷ୍ଟ ହେଉନି। ନମ୍ବର 12, ଦେଶର ଛଅଟି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦେଲେ କେନ୍ଦ୍ର ସରକାର, ହେଲେ ଓଡ଼ିଶାକୁ ମିଳିଲାନି ଭାଗ। ଉଠିଲା ପ୍ରଶ୍ନ, ଓଡ଼ିଶାକୁ ଅଣଦେଖା କାହିଁକି? କେନ୍ଦ୍ର ସରକାର ଦେଶର ଛଅ ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଦେବା ପରେ ଓଡ଼ିଶାରେ ସ୍ୱର ଉଠିଛି। ଯଦି ଅନ୍ୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉଛି, ଓଡ଼ିଶାକୁ କାହିଁକି ନୁହେଁ ବୋଲି ପ୍ରଶ୍ନ ଉଠିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ପକ୍ଷରୁ ଏହି ସୂଚନା ମିଳିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଦେଶର ପ୍ରମୁଖ ଛଅଟି ରାଜ୍ୟକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇଥିବା ବେଳେ ଓଡ଼ିଶାକୁ କାହିଁକି ନୁହେଁ ବୋଲି ଏବେ ପ୍ରଶ୍ନ ଉଠିଛି। ବିଜେଡି ଓ କଂଗ୍ରେସ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି। ଓଡ଼ିଶା ଦୀର୍ଘ ଦିନରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ରାଜ୍ୟ ମାନ୍ୟତା ଦାବି କରିଆସୁଛି। କିନ୍ତୁ 24 ବର୍ଷ ପରେ ଓଡ଼ିଶାରେ ବିଜେଡି କ୍ଷମତାରୁ ହଟିବା ବେଳେ ଚନ୍ଦ୍ରବାବୁ ଓ ନୀତିଶ କୁମାର କେନ୍ଦ୍ର ସରକାରଙ୍କ ସଙ୍କଟମୋଚକ ସାଜିଛନ୍ତି। ତେଣୁ ଉଭୟଙ୍କୁ ସନ୍ତୁଷ୍ଟ କରିବାକୁ ମୋଦି ସରକାର ଅନୁଦାନ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ପାଇଁ ଗତ 2 ଦଶନ୍ଧି ଧରି ରାଜନୈତିକ ବୟାନବାଜି ଚାଲିଥିଲା। କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ସମୟରେ ଦିଲ୍ଲୀର ରାମଲୀଳା ମଇଦାନରେ ସ୍ୱାଭିମାନ ସମାବେଶଠାରୁ ଆରମ୍ଭ କରି ବିଭିନ୍ନ ଫୋରମରେ ବିଜେଡି ଏହି ପ୍ରସଙ୍ଗ ଉଠାଇଥିଲା। ନମ୍ବର 13, ଜେଲରେ କେଜରିୱାଲ, ସିସୋଦିଆଙ୍କୁ ମିଳିଲା ଆପ୍ର ବଡ଼ ଦାୟିତ୍ୱ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ନିକଟରେ ଜେଲରୁ ବାହାରିଥିବା ଆପ୍ର ନମ୍ବର 2 ନେତା ମନୀଷ ସିସୋଦିଆଙ୍କୁ ଗୁରୁ ଦାୟିତ୍ୱ ମିଳିବ। ନିକଟରେ ଅନୁଷ୍ଠିତ ହେବାକୁ ଥିବା ଦିଲ୍ଲୀ ଓ ହରିୟାଣା ବିଧାନସଭା ନିର୍ବାଚନର ପ୍ରଚାର ମଙ୍ଗ ସିସୋଦିଆ ଧରିବେ। ତାଙ୍କ ନେତୃତ୍ୱରେ ଆପ୍ ଦୁଇଟି ଯାକ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି। ଦିଲ୍ଲୀ ଅବକାରୀ ନୀତି ସହ ଜଡ଼ିତ ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାରେ ସିସୋଦିଆ ଗିରଫ ହୋଇ ଜେଲରେ ଥିଲେ। ଦୀର୍ଘ 17 ମାସ ପରେ ସେ ଶୁକ୍ରବାର ଜେଲରୁ ବେଲ୍ରେ ମୁକୁଳିଛନ୍ତି। ଏହାପରେ ସେ ଆପ୍ର ପ୍ରଚାର ମଙ୍ଗ ଧରିବାକୁ ଯାଉଛନ୍ତି। ଏନେଇ ଗତକାଲି ସିସୋଦିଆ ଦଳର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। 17 ମାସ ତଳେ ସିସୋଦିଆ ଗିରଫ ହୋଇଥିବା ବେଳେ ନିକଟରେ କେଜରିୱାଲଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଦଳର ଦୁଇ ହେଭିୱେଟ୍ ନେତା ଜେଲରେ ଥିବାରୁ ଆପ୍ ସାମାନ୍ୟ ଚିନ୍ତାରେ ରହିଥିଲା। କିନ୍ତୁ ସିସୋଦିଆ ଜେଲରୁ ବାହାରିଥିବାରୁ ଏବେ ଆପ୍କୁ କିଛିଟା ବଳ ମିଳିଛି। ନମ୍ବର 14, ଦେଶର ପ୍ରଥମ ବୃହତ ସୌର କାରଖାନା ସ୍ଥାପନ କରିବ ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚଳିତ ଆର୍ଥିକ ବର୍ଷ 2024-25ରେ ଏହାର ପ୍ରଥମ ସୌର ଗିଗା କାରଖାନା ଆରମ୍ଭ କରିବାକୁ ଯୋଜନା କରୁଛି। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ କମ୍ପାନୀ 2035 ସୁଦ୍ଧା କାର୍ଯ୍ୟରୁ ନିଟ୍ ଶୂନ୍ୟ କାର୍ବନ ନିର୍ଗମନ ହାସଲ କରିବା ଦିଗରେ ଅଗ୍ରସର ହେଉଛି। ରିଲାଏନ୍ସ ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ 2024-25 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସୌର ଫଟୋ ଭୋଲ୍ଟାଇକ୍ ଉତ୍ପାଦନ କାରଖାନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ଷମ କରିବା ଏବଂ 2026 ସୁଦ୍ଧା ପର୍ଯ୍ୟାୟକ୍ରମେ ଏହାକୁ 20 ଗିଗାୱାଟକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏହି ସୋଲାର ଗିଗା ଫ୍ୟାକ୍ଟ୍ରି ଗୋଟିଏ ସ୍ଥାନରେ ଭିଭି ମଡ୍ୟୁଲ, ସେଲ୍, ୱେଫର ଏବଂ ଇନଗୋଟ୍, ପଲିସିଲିକନ୍ ଏବଂ ଗ୍ଲାସ୍ ଉତ୍ପାଦନ କରିବ। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 2021ରେ ଘୋଷଣା କରିଥିଲା ଯେ 2030 ସୁଦ୍ଧା 100 ଗିଗାୱାଟ୍ ଅକ୍ଷୟ ଶକ୍ତି କ୍ଷମତା ଉପରେ ଆଧାରିତ ଏକ ନୂତନ ଇନ୍ଧନ ବ୍ୟବସାୟ ନିର୍ମାଣ ପାଇଁ 3 ବର୍ଷ ମଧ୍ୟରେ 10 ବିଲିୟନ ଡଲାର ନିବେଶ କରିବ। ନମ୍ବର 15, ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଦାବି, ସରକାର ଭାଙ୍ଗିବା ପଛରେ ଆମେରିକାର ହାତ। ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଢାକାସ୍ଥିତ ବାସଭବନରୁ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଚାହୁଁଥିଲେ, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା। ଏବେ ଭାରତରେ ଥିବା ଏହି 76 ବର୍ଷୀୟ ରାଜନେତା ତାଙ୍କ ଘନିଷ୍ଠ ସହଯୋଗୀଙ୍କ ସହ ସେହି ଅଭିଭାଷଣ ବାବଦରେ କଥା ହୋଇଛନ୍ତି। ଶେଖ ହସିନା କହିଛନ୍ତି, ଆମେରିକା ବାଂଲାଦେଶରେ ଶାସନ ପରିବର୍ତ୍ତନ ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି। ଯଦି ତାଙ୍କୁ ସୁଯୋଗ ମିଳିଥାନ୍ତା, ତେବେ ସେ ତାଙ୍କ ଅଭିଭାଷଣରେ ଏହା କହିଥାନ୍ତେ ବୋଲି ରିପୋର୍ଟରେ କୁହାଯାଇଛି। ଘନିଷ୍ଠ ସହଯୋଗୀଙ୍କୁ ପଠାଯାଇଥିବା ଏକ ବାର୍ତ୍ତାରେ ଶେଖ ହସିନା କହିଛନ୍ତି, ଛାତ୍ରଛାତ୍ରୀଙ୍କ ମୃତଦେହ ଉପରେ କ୍ଷମତାକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ସେ ଏହାକୁ ଅନୁମତି ଦେଇନଥିଲେ। ତେଣୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବୋଲି କହିଛନ୍ତି। ଯଦି ସେ ସେଣ୍ଟ ମାର୍ଟିନ ଦ୍ୱୀପକୁ ଆମେରିକାକୁ ଦିଆଯାଇଥାନ୍ତା, ତାହେଲେ ବଙ୍ଗୋପସାଗରରେ ନିଜର ଆଧିପତ୍ୟ ପ୍ରତିଷ୍ଠା କରିଥାନ୍ତା। ଯଦି ଏହା ହୋଇଥାନ୍ତା, ତାହେଲେ ସେ କ୍ଷମତାରେ ରହିଥାନ୍ତେ, କିନ୍ତୁ ସେ ଏପରି କରିନଥିଲେ। ତେଣୁ ଆମେରିକା ବାଂଲାଦେଶର ମୌଳବାଦୀଙ୍କ ଦ୍ୱାରା ଷଡ଼ଯନ୍ତ୍ର କରାଯାଉଛି ବୋଲି ହାସିନା କହିଥିବା ସୂଚନା ରହିଛି।